Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ବିରୀୟାନୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିଦେବା। ବିରିୟାନୀ ବନେଇବା ପାଇଁ ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। ଏବେ ମୁଁ ବିରିୟାନୀ ଭାତ ବନେଇବା ପାଇଁ ଗୋଟେ ଜାଗାରେ ଫୁଲ୍ ପାଣି ନେଇଛି। ଏଥିରେ ମୁଁ 2ଟି ତେଜପତ୍ର, ସବୁ ଗୋଟା ଗରମ ମସଲା, ଅନାସୀ ଫୁଲ, ଡାଳଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଜାବିତ୍ରୀ, ସାହାଜିରା ଏବଂ ମୁଁ ଜାଇଫଳକୁ ଗୁଣ୍ଡ ଗୁଣ୍ଡ କରିକି ପକାଇଛି। ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। କଟାଯାଇଥିବା ଧନିଆ ପତ୍ର ପକାଇଛି। ଏବେ ପାଣି ଫୁଟିଲା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଦେଇଛି। ମୁଁ 1 କେଜି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଇଛି। ଏହାକୁ ମୁଁ 2 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। ଦେଖନ୍ତୁ, ପାଣି ଟିକେ ଫୁଟି ଯାଇଛି। ଏବେ ମୁଁ ଏଥିରେ 5 ଚାମଚ ଲୁଣ ପକାଇଦେବି। ଏବେ ଚାଉଳ ପକାଇଦେବା। ଏବଂ ଦେଖନ୍ତୁ, ସାହି ବିରିୟାନୀ ଏସେନ୍ସ 3 ଠୋପା ପକାଇ ଦେଇଛି। ଚିଙ୍ଗୁଡ଼ି ଭଜା ଯାଇଥିବା କଡ଼େଇରେ ମୁଁ
100 ଗ୍ରାମ ତେଲ ପକାଇଛି।
ତେଲ ଗରମ ହେଲା ପରେ ମୁଁ 1 ଚାମଚ ଜିରା ଦେଉଛି। 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପତଲା ପତଲା କରି କାଟିଥିଲି, ମୁଁ ଏଥିରେ ପକାଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ଏବେ ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇ ମୁଁ ଏହାକୁ ଭଲ ଭାବରେ କଷି ଦେଉଛି। କସ୍ତୁରୀ ମେଥି 3 ଚାମଚ ଦେଇଛି। ଏବେ ମୁଁ ସବୁ ଗୋଟା ଗରମ ମସଲା, ଧନିଆ, ଜିରା, ଅନାସୀ ଫୁଲ, ଡାଳଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଜାବିତ୍ରୀ, ଏହାକୁ ମୁଁ ଉଷୁମ କରିକି ଗୁଣ୍ଡ କରିଦେଇଛି। ଏବେ ମୁଁ ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ 200 ଗ୍ରାମ ଦହି ଦେଇ ଦେଉଛି। ଦହି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ କଷିଦେବା, ଯେମିତିକି ମସଲାରୁ ତେଲ ବାହାରିବା ଆରମ୍ଭ ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମୁଁ ଚିଙ୍ଗୁଡ଼ି ପକାଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଥିରେ ଗୋଟେ ବିଡ଼ା ଧନିଆ ପତ୍ର ପକାଇ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଗୋଟେ ଗ୍ଲାସ୍ ପାଣି ପକାଇ ଦେଉଛି ଏବଂ ଏହାକୁ 5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆପଣମାନେ ମସଲାର ଗ୍ରେଭି ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ଏବେ ଦେଖନ୍ତୁ, ମୋର ଚାଉଳ ମଧ୍ୟ ଭଲ 90% ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏହାକୁ ଦମ୍ ଦେବା। ମୁଁ ଗୋଟେ ତାୱା ନେଇଛି। ତାୱାକୁ ଭଲ ଭାବରେ ହିଟ୍ କରିବା। ହିଟ୍ କଲାବେଳେ ଆମେ ଯେଉଁ ଜାଗାରେ ଦମ୍ ଦେବା, ସେ ଜାଗାକୁ ଏଥିରେ ବସେଇବା। ଏବେ ମୁଁ ଏଥିରେ ଗୁଆ ଘିଅ ପକାଉଛି। ଗୁଆ ଘିଅ ଟିକେ ଗରମ ହେଲା ପରେ ମୁଁ ଭାତ ପକାଇ ଦେଉଛି। ଏବେ ମୁଁ ବିରିୟାନୀ ମସଲା ଉପରେ ଟିକେ ଛିଞ୍ଚି ଦେଉଛି। ଏବେ ମୁଁ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ିର ଗ୍ରେଭି ଏହା ଉପରେ ପକାଇ ଦେଉଛି। ମୁଁ 2ଟା ଲେୟରିଂ କରୁଛି, ସେଥିପାଇଁ ଏବେ ଆଉ ଗୋଟେ ଲେୟର ଭାତ ପକାଇଛି। ଏବେ ମୁଁ କେଶରକୁ ଉଷୁମ ପାଣିରେ ଗରମ କରିକି ରଖିଥିଲି, ଏହା ଉପରେ ପକାଇ ଦେଉଛି। ଉପରେ ବିରିୟାନୀ ମସଲା ଟିକେ ପକାଇ ଦେଉଛି। ଏବେ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ିର ଗ୍ରେଭି ଏହା ଉପରେ ପକାଇଦେବା। 2 ଚାମଚ ଘିଅ ଏହିପରି ଭାବରେ ସବୁଆଡ଼େ ପକାଇ ଦେଇଛି। କଟାଯାଇଥିବା ଧନିଆ ପତ୍ର ପକାଇଛି। ଏବେ ଏହାକୁ ଗୋଟେ ପରିଷ୍କାର କପଡ଼ାରେ ଘୋଡ଼େଇ ଦେବା ଏବଂ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ ଉପରେ ଗୋଟେ ଓଜନ ଜିନିଷ ରଖିବା, ଯେମିତିକି ବାହାରର ବାମ୍ଫ ଭିତରକୁ ଯାଇପାରିବନି କି ଭିତରର ବାମ୍ଫ ବାହାରକୁ ଆସିପାରିବନି। ଏହାକୁ ଆମେ 10 ମିନିଟ୍ ହାଇ ଫ୍ଲେମ୍ରେ ଦମ୍ ଦେବା, 10 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବା ଏବଂ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ପରେ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ବିରୀୟାନୀ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you.